ଛତିଶଗଡ଼ରେ ବଡ଼ ଧରଣର ମାଓ ଅପରେସନ, ପୋଲିସକୁ ବଡ଼ ସଫଳତା। 30 ମାଓବାଦୀ ନିପାତ। ନାରାୟଣପୁର ଦନ୍ତେୱାଡ଼ା ସୀମାରେ ଏନକାଉଣ୍ଟର। ନାରାୟଣପୁର ପୋଲିସ ଓ ଦାନ୍ତେୱାଡ଼ା ପୋଲିସର ମିଳିତ ସର୍ଚ୍ଚ ଅପରେସନ ବେଳେ ମିଳିଛି ବଡ଼ ସଫଳତା। ପୋଲିସ ଗୁଳିରେ 30 ଜଣ ମାଓବାଦୀ ନିହତ ହୋଇଛନ୍ତି। ଅବୁଝମାଡ଼ ଅଞ୍ଚଳରେ ଏନକାଉଣ୍ଟର ହୋଇଛି। 30 ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଛି। ବର୍ତ୍ତମାନ ସୁଦ୍ଧା ଗୁଳି ବିନିମୟ ଜାରି ରହିଥିବା ସୂଚନା ମିଳିଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ଅନେକ ମାଓବାଦୀ ଆହତ ହୋଇଥିବା ସୂଚନା ରହିଛି। ଘଟଣାସ୍ଥଳରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଜବତ ଅସ୍ତ୍ରଶସ୍ତ୍ର ଭିତରେ ରହିଛି ଅଟୋମେଟିକ୍ ରାଇଫଲ। ଏନକାଉଣ୍ଟର ନେଇ ଦନ୍ତେୱାଡ଼ା ଏସ୍ପି ଗୌରବ ରାୟ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଏ ମାଓବାଦୀଙ୍କ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ 30 ମାଓବାଦୀ ନିହତ ହୋଇଥିବା ଯାହା ସୂଚନା ରହୁଛି, ନିଶ୍ଚିତ ରୂପେ ପୋଲିସ ଏବଂ ସୁରକ୍ଷାକର୍ମୀଙ୍କ ପାଇଁ ଗୋଟେ ବଡ଼ ସଫଳତା। ହେମନ୍ତ।
ନିଶ୍ଚିତ ଦେଖନ୍ତୁ ଏଲିନା, ଗୋଟେ ବଡ ସଫଳତା। 7 ଘଣ୍ଟାରୁ ଅଧିକ ମାଓ ଅପରେସନ ଜାରି ରହିଛି ଛତିଶଗଡ଼ରେ। ନାରାୟଣପୁର ଓ ଦାନ୍ତେୱାଡ଼ା ସୀମାରେ ଅବୁଝମାଡ଼ ଜଙ୍ଗଲରେ, ଯାହାକି ମାଓବାଦୀଙ୍କର ଗଡ଼, ସେଠାରେ ଚାଲିଛି ଅପରେସନ ଚାଲିଛି। ଯେଉଁଭଳି ଭାବରେ କେନ୍ଦ୍ରୀୟ ଫୋର୍ସେସ୍, ଛତିଶଗଡ଼ର ଯୋଉ ଡିଷ୍ଟ୍ରିକ୍ଟ ରିଜର୍ଭ ଗ୍ରୁପ ନେଇକରି ଚାଲିଛନ୍ତି ଆଉ ୟାକୁ ମନିଟର କରୁଛନ୍ତି ଯିଏକି ଆଣ୍ଟି ନକ୍ସଲ ଅପରେସନର ଆଇଜି ସୁନ୍ଦରରାଜନ ପି, ଆଉ ଦାନ୍ତେୱାଡ଼ା, ନାରାୟଣପୁର ସେସବୁର ଏସପି ସେଥିରେ ମଧ୍ୟ ରହିଛନ୍ତି। ପ୍ରାୟ 7 ଘଣ୍ଟାରୁ ଏବେ ରାତିରେ ମଧ୍ୟ ଚାଲିଛି ଅପରେସନ। ନାଇଟ୍ ଭିଜନ ଯୋଉ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ଅପରେସନ ଚାଲିଛି। 30ରୁ ଅଧିକ ଏପର୍ଯ୍ୟନ୍ତ ମୃତ୍ୟୁ ସଂଖ୍ୟା ହୋଇଛି। ଏ ସଂଖ୍ୟା ଆହୁରି ଅଧିକ ହୋଇପାରେ, ଯାହା ସୂଚନା ରହିଛି। ତେଣୁ ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି କି ଯେଉଁଭଳି ଭାବରେ ଛତିଶଗଡ଼ର ରାୟପୁରରେ ଯୋଉ 11 ରାଜ୍ୟର ଯୋଉ ବୈଠକ ହୋଇଥିଲା ନକ୍ସଲ ବିରୋଧୀ ମୁକାବିଲା ପାଇଁ ବୈଠକ, ସେଥିରେ ଗୃହମନ୍ତ୍ରୀ ଘୋଷଣା କରିଥିଲେ କି ନକ୍ସଲ ନିପାତ ପାଇଁ ଘୋଷଣା କରିଥିଲେ, ସେଥିପାଇଁ ଦେଇଥିଲେ ରଣହୁଙ୍କାର। ତା ପରବର୍ତ୍ତୀ ଅବସ୍ଥାରେ ଯେଉଁଭଳି ଭାବରେ ଆକ୍ସନେବଲ ଇଣ୍ଟେଲିଜେନ୍ସ ନେଇ ମାଓବାଦୀଙ୍କ ଗଡ଼ ଉପରେ ଆକ୍ରମଣ କରାଯାଇଛି। ଏଠାରେ ଯୋଉ ରହିଛି ଅବୁଝମାଡ଼ ଅଞ୍ଚଳରେ 100ରୁ ଅଧିକ କ୍ୟାଡର ମାଓବାଦୀ ସେଠାରେ ରହିଥିଲେ ଆଉ ସେଟା ପୁରା ତାକୁ ଯୋଜନା କରି ତାକୁ ପୁରା ସେଇ ଅଞ୍ଚଳକୁ ତାଙ୍କର ଇଣ୍ଟେଲିଜେନ୍ସ ନେଇ ଆକ୍ରମଣ କରାଯାଇଛି। 7 ଘଣ୍ଟାରୁ ଅଧିକ ସମୟ ଅପରେସନ ହେଲାଣି ଏଲିନା, ଆଉ ଏଥିରେ 30ରୁ ଅଧିକ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ଟପ୍ କ୍ୟାଡର ମାଓବାଦୀଙ୍କର ଥିବା କୁହାଯାଉଛି। ଅଧିକ ମହିଳା ଓ ପୁରୁଷ ମାଓବାଦୀ ମଧ୍ୟ ରହିଛନ୍ତି। ଆଉ ବର୍ତ୍ତମାନ ରାତିରେ ମଧ୍ୟ ଅପରେସନ ଚାଲିଛି। ଯାହା ସୂଚନା ରହିଛି ଏପର୍ଯ୍ୟନ୍ତ ସେମାନଙ୍କ ସହିତ ଯାହା ଯୋଗାଯୋଗ କରାଯାଇଛି, ଅପରେସନ ପୁରା ରାତି ସାରା ଚାଲିବ। ଆଉ ଏପର୍ଯ୍ୟନ୍ତ ଯାହା ସୂଚନା ରହିଛି, କୌଣସି ଯବାନଙ୍କର ବି ମୃତାହତ ଖବର ଆସିନାହିଁ। ଅର୍ଥାତ୍ ପୁରା ଏଇ ଯୋଉ ଅପରେସନ ରହିଛି, ୟାକୁ ପୁରା ଟାକ୍ଟିକାଲି କରାଯାଇଛି ଏଇ ଅପରେସନ।
ଏବଂ ଏ ଅପରେସନରେ ହେମନ୍ତ, ଇଣ୍ଟେଲିଜେନ୍ସର ଭୂମିକାକୁ ବି ପ୍ରଶଂସା କରିବାକୁ ପଡ଼ିବ, କାରଣ ଇଣ୍ଟେଲିଜେନ୍ସର ସଠିକ ତଥ୍ୟ ଏତେ ବଡ଼ ଅପରେସନ କରିବା ପାଇଁ ସକ୍ଷମ ହେଲେ ପୋଲିସ ଏବଂ ସୁରକ୍ଷାକର୍ମୀ। ଏବଂ 30 ମାଓବାଦୀ ନିପାତ ହୋଇଛନ୍ତି, ଆହୁରି ଅଧିକ ନିହତ ହେବାର ମଧ୍ୟ ଯାହା ସୂଚନା ରହିଛି, ମାନେ ଇଏ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ନିଶ୍ଚିତ ରୂପେ ଇଣ୍ଟେଲିଜେନ୍ସକୁ ବି ପ୍ରଶଂସା କରିବାକୁ ପଡ଼ିବ ହେମନ୍ତ।
ନିଶ୍ଚିତ ଭାବରେ ଆକ୍ସନେବଲ ଇଣ୍ଟେଲିଜେନ୍ସ, ଅର୍ଥାତ୍ ପୁରା ଯୋଉ ଗ୍ରାଉଣ୍ଡ ହ୍ୟୁମାନ ଇଣ୍ଟେଲିଜେନ୍ସ ମଧ୍ୟ ରହିଛି, ଆକ୍ସନେବଲ ଇଣ୍ଟେଲିଜେନ୍ସ ରହିଛି। କାରଣ ସେଠାରେ ଯୋଉ ଅବୁଝମାଡ଼ ଅଞ୍ଚଳରେ ସେମାନଙ୍କୁ ମୁକାବିଲା କରିବା ପାଇଁ, କାରଣ ମାଓବାଦୀଙ୍କର ଯୋଉ ଗରିଲା ୱାରଫେୟାର ରହିଛି, ହିଡମା ଭଳି ପୁରା ସେଠାରେ ଯୋଉ ଟପ୍ ମାଓଇଷ୍ଟ ଲିଡର ଅଛନ୍ତି, ସେମାନେ ଏହାର ନେତୃତ୍ୱ ନେଉଛନ୍ତି। ଆଉ ଯୋଉ ଟପ୍ ମାଓଇଷ୍ଟ କ୍ୟାଡର ମଧ୍ୟ ରହିଛନ୍ତି, ତାଙ୍କର ଯୋଉ ମିଲିଟାରୀ କମାଣ୍ଡର, ସେମାନେ ମଧ୍ୟ ସେଠି ରହିଛନ୍ତି। ତାଙ୍କ ପାଖରେ ଯୋଉଭଳି ଭାବରେ ଆପଣ ଦେଖନ୍ତୁ, AK-47, ଆହୁରି ଏସଏଲଆର, ସେଲ୍ଫ ଲୋଡେଡ ରାଇଫଲ, ଆଉ ସେଭଳି ରକେଟ ଲଞ୍ଚର, ଏଇଭଳି ଭାବରେ ଅତ୍ୟାଧୁନିକ ଅଟୋମେଟିକ ଅସ୍ତ୍ରଶସ୍ତ୍ର ମଧ୍ୟ ସେଠାରେ ମିଳୁଛି। ଅର୍ଥାତ୍ ମାଓବାଦୀଙ୍କର ସେଠାରେ ସେମାନେ 100ରୁ ଅଧିକ ସଂଖ୍ୟାରେ, ଯୋଉକି ପୁରା ଅବୁଝମାଡ଼ ଜଙ୍ଗଲ ଅଞ୍ଚଳରେ ହିଁ ତାଙ୍କର ହଟ୍ ବେଡ୍ କହିପାରିବା। ତେଣୁ ନିଶ୍ଚିତ ଭାବରେ ସେ ଅପରେସନ ପାଇଁ ପୁରାପୁରି ଇଣ୍ଟେଲିଜେନ୍ସର ସହାୟତା ନିଆଯାଇଛି, ସମନ୍ୱିତ ଗୋଇନ୍ଦା ତଥ୍ୟ ନିଆଯାଇଛି। ଏହା ସହ ପୁରା ଯୋଉ ଆକ୍ସନ ପର୍ଯ୍ୟାୟ, ସିଆରପିଏଫ କଥା କୁହନ୍ତୁ, ବିଏସଏଫ କଥା କୁହନ୍ତୁ, ଛତିଶଗଡ଼ ଡିଷ୍ଟ୍ରିକ୍ଟ ରିଜର୍ଭ ଗ୍ରୁପ କଥା କୁହନ୍ତୁ, ସେ ସମସ୍ତଙ୍କର ସମନ୍ୱିତ ଅପରେସନରେ ଏହା ସଫଳ ହୋଇଛି। ଆଉ ଏହାର ଯୋଉ ମୃତ୍ୟୁ ସଂଖ୍ୟା, ମୃତାହତଙ୍କ ସଂଖ୍ୟା ଆହୁରି ଅଧିକ ରହିବ ଏଲିନା, ଯାହା ସୂଚନା ରହିଛି। ଆଉ ବର୍ତ୍ତମାନ ଅପରେସନ ଜାରି ରହିଛି। ଯେଉଁଭଳି ଭାବରେ ଦାନ୍ତେୱାଡ଼ା ଏସପି ମଧ୍ୟ ଗୌରବ ରାୟ ସୂଚନା ଦେଇଛନ୍ତି, 30ରୁ ଅଧିକ ସଂଖ୍ୟାରେ ରହିଛନ୍ତି। ଆଉ ସିଏମ ଅଫିସରୁ ଇଏ ପୁରାପୁରି ମନିଟର କରାଯାଉଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ।
ବିଲକୁଲ, ଏ ବଡ଼ ଧରଣର ଅପରେସନ ଏବଂ ବଡ଼ ସଫଳତା ପୋଲିସ ପାଇଁ। ବର୍ତ୍ତମାନ ସୁଦ୍ଧା 30ରୁ ଅଧିକ ମାଓବାଦୀ ନିହତ ହୋଇଛନ୍ତି। ଛତିଶଗଡ଼ ଦନ୍ତେୱାଡ଼ାରେ ଯେଉଁ ସର୍ଚ୍ଚ ଅପରେସନରେ ଗୁଳି ବିନିମୟ ଏବେ ବି ଜାରି ରହିଛି ଏବଂ ଯାହା ସୂଚନା ରହିଛି, ରାତି ତମାମ ଏହି ଅପରେସନ।
ଚାଲିବ। ଏବଂ ବଡ଼ କଥା ହେଉଛି, କୌଣସି ଯବାନ ଏଥିରେ ମୃତାହତ ହୋଇଥିବା ସୂଚନା ନାହିଁ, କିନ୍ତୁ 30 ମାଓବାଦୀ ନିହତ ହୋଇଛନ୍ତି, ଯେଉଁଥିରେ ହାର୍ଡକୋର ମାଓବାଦୀ ମଧ୍ୟ ସମ୍ପୃକ୍ତି ଅଛନ୍ତି, ସେମାନେ ମଧ୍ୟ ସାମିଲ ଅଛନ୍ତି ଏବଂ ଏ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବ ବୋଲି ଯାହା ସୂଚନା ମଧ୍ୟ ରହୁଛି। ଧନ୍ୟବାଦ ହେମନ୍ତ, ଆପଣଙ୍କ ସୂଚନା ପାଇଁ।